Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI, Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ। ଇଏ ହେଉଛି ମୋର ଜେନେରାଲ ସାଇନ୍ସର କ୍ଲାସ୍ ନମ୍ବର 12। କ୍ୱେଶ୍ଚିନ୍ ନମ୍ବର 1ରେ ଆମର କ'ଣ କହିଛି ନା, ହ୍ୟୁମାନ୍ ବଡ଼ିରେ ଆମର ଷ୍ଟ୍ରଙ୍ଗ ବୋନ୍ କେଉଁଠି? ଏଇଟା ଆଗରୁ ମଧ୍ୟ ମୁଁ କହିଛି, ଆମର ଫେମର ହେଲା। ସେକେଣ୍ଡରେ କହିଛି ଆମର ସବୁଠାରୁ ଆମର ସ୍ମଲେଷ୍ଟ ମାନେ ଛୋଟ ହାଡ଼ କେଉଁଠି ଥାଏ? ଆମର କାନରେ ଥାଏ, ହେଲା, ଷ୍ଟେପ୍ସ କୁହାଯାଏ ତାକୁ। ଥ୍ରୀରେ ଆମର କ୍ୱେଶ୍ଚିନ୍ ନମ୍ବର 3 କ'ଣ କହିଛି ନା, ମଣିଷ ଦେହରେ ଆମର କେତେ ଖଣ୍ଡ ହାଡ଼ ନା 206 ଖଣ୍ଡ, ଆଉ ନ୍ୟୁ ବର୍ନ ବେବିରେ ଆମର 300 ଖଣ୍ଡ। କ୍ୱେଶ୍ଚିନ୍ ନମ୍ବର 4ରେ କ'ଣ କହିଛି ନା, ଆମର ୱେଟ୍ ଅଫ୍ ହାର୍ଟ, ଆମର ହାର୍ଟର ୱେଟ୍ କେତେ, ଓଜନ କେତେ? ଆମ ମଣିଷ ଶରୀରର ଯେଉଁ ହାର୍ଟ ଅଛି, ତାର ଓଜନ କେତେ? ଆମର 200 ଟୁ 300 ହେଲା, 200ରୁ 300 ଗ୍ରାମ। କ୍ୱେଶ୍ଚନ୍ ନମ୍ବର 5ରେ କହିଲା ଆମର ୱେଟ୍ ଅଫ୍ ବ୍ରେନ୍, ମସ୍ତିଷ୍କ ହେଲା, ମସ୍ତିଷ୍କର ଓଜନ କେତେ? ଆମର 1300ରୁ 1400 ଗ୍ରାମ ହେଲା। କ୍ୱେଶ୍ଚନ୍ ନମ୍ବର 6ରେ ଆମର ନର୍ମାଲ ବ୍ଲଡ଼ ପ୍ରେସର ମଣିଷର କେତେ? ନର୍ମାଲ ବ୍ଲଡ଼ ପ୍ରେସର ହେଉଛି ଆମର 120/18 mmHg। ଏଗୁଡ଼ିକ ସବୁ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 7 ହେଉଛି ଆମର volume of blood in human body। ଏକ ମଣିଷ ଶରୀରରେ ଆମର କେତେ ପରିମାଣର ବ୍ଲଡ଼ ରହିବା ଦରକାର? 5ରୁ 6 ଲିଟର। ନେକ୍ସଟ ଏବେ ଦେଖିବା କ'ଣ ନା, ଏବେ ଦେଖିବା ଏକ ଆମର ଯେଉଁ HB ହେଲା, ହ୍ୟୁମାନ୍ ହେଲା, ଏକ ସାଧାରଣ ମଣିଷର କେତେ ପରିମାଣର ହିମୋଗ୍ଲୋବିନ୍ ରହିବା ଦରକାର ହେଲା? HB ମାନେ ହିମୋଗ୍ଲୋବିନ୍ କେତେ ପରିମାଣ ରହିବା ଦରକାର? 500ରୁ 700 ଗ୍ରାମ। ନେକ୍ସଟ ଆମର pH in urine, ୟୁରିନ୍ର pH କେତେ? ମଣିଷ ଶରୀରର ୟୁରିନ୍ର pH ହେଉଛି 6.0 ଟୁ ଆମର କେତେ 7.5, ସେଇ ଭିତରେ ହେଲା। ଯାହା ବି ଆସିବ କ୍ୱେଶ୍ଚନ୍, ଆପଣମାନେ ଆନ୍ସର୍ କରିବେ। 6 ପଏଣ୍ଟ ଯଦି 1, 2, 3, 4 ଥିବ ବି ଠିକ୍ ହେବ, କାରଣ 6.0 ଠାରୁ 7.5। ଏରେ pH of blood, ବ୍ଲଡ଼ର pH ହେଉଛି ଆମର 7.4। ତାପରେ ଆମର ରେଡ଼୍ ବ୍ଲଡ଼ ସେଲ୍ ହେଲା, ଲୋହିତ ରକ୍ତ କଣିକାର ଜୀବନ କାଳ କେତେ ନା 100ରୁ 120 ଡେଜ୍ ହେଲା। ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ର, ଆମର ଶ୍ଵେତ ରକ୍ତ କଣିକାର ଜୀବନକାଳ ଆମର 3ରୁ 4 ଦିନ ହେଲା, 3ରୁ 4 ଡେ। ଆଉ ଆମର who discover by blood group? Blood ଗ୍ରୁପ୍ର ଡିସ୍କଭର କିଏ? ଆମର କାର୍ଲ ଲ୍ୟାଣ୍ଡଷ୍ଟେନ୍ ହେଲା। ନେକ୍ସଟ ଆମେ ଦେଖିବା ଆମ ବଡ଼ିରେ ସବୁଠାରୁ ହେଲା ହାର୍ଡେଷ୍ଟ କେଉଁ ପାର୍ଟଟି? କ୍ୱେଶ୍ଚନ୍ ନମ୍ବର 7 କହିଲା ମୋ ବଡ଼ିରେ ସବୁଠାରୁ ହାର୍ଡେଷ୍ଟ ମାନେ କଠିନ ହେଲା କେଉଁ ପାର୍ଟଟି? ଆମର ଟିଥ୍, ଦାନ୍ତ ହେଉଛି ସବୁଠାରୁ କଠିନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ହ୍ୟୁମାନ୍ ବଡ଼ିରେ ଆମର କେତୋଟି ମସଲ୍ ରହିଛି? ଆମର 629ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ହ୍ୟୁମାନ୍ର ଆମର ହ୍ୟୁମାନ୍ ବ୍ଲଡ଼ର ଆମର pH କେତେ? 7.4%। କ୍ୱେଶ୍ଚନ୍ ନମ୍ବର 10, ଆମର ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ, କାନରେ ଥାଏ। କ୍ୱେଶ୍ଚନ୍ ନମ୍ବର 11, ହ୍ୟୁମାନ୍ ବଡ଼ିର ଆମର ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଟା ନା ଆମର ମାସେଟର। କ୍ୱେଶ୍ଚନ୍ ନମ୍ବର 12, କ'ଣ କହିଲା ନା କେଉଁ ଟିସ୍ୟୁଟି ଆମର ବୋନ୍କୁ ହେଲା ମସଲ୍ ସହ କନେକ୍ଟ କରେ? ଆମର ଆନ୍ସର୍ ହେଇଯିବ କ'ଣ? ଟେଣ୍ଡନ୍। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା ପ୍ଲାଜମାରେ ଆମର ୱାଟର ପରିମାଣ କେତେ? ଆମର 90%, 90%। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଆମର ଏଠି କ'ଣ କହିଛି ନା ହ୍ୟୁମାନ୍ ବଡ଼ିରେ ଆମର କେତେ ପରସେଣ୍ଟ ୱାଟର ରହିବା ଦରକାର? ଆମର ଏଠି ଆନ୍ସର୍ ହେଇଯିବ ଆମର 60ରୁ 70% ହେଲା। କ୍ୱେଶ୍ଚନ୍ ନମ୍ବର 15, ମଣିଷ ଶରୀରରେ ଆମର ବ୍ଲଡ଼ କେତେ ଲିଟର ରହିବା ଦରକାର? 5ରୁ 6 ଲିଟର ରହିବା ଦରକାର ଗୋଟେ ସୁସ୍ଥ ମଣିଷର। କ୍ୱେଶ୍ଚନ୍ ନମ୍ବର 17, ସରି 16, ଆମର ଆମନିଭର୍ସ ହେଲା, ଆମନିଭର୍ସ ବ୍ଲଡ଼ ଗ୍ରୁପ୍ କେଉଁଠି? ଆନ୍ସର୍ ଆମର AB+ ହେଲା। କ୍ୱେଶ୍ଚନ୍ ନମ୍ବର 17, ଆମର ବଡ଼ିର ଲାର୍ଜେଷ୍ଟ ପାର୍ଟ କେଉଁଟା? ଆମର ଲାର୍ଜେଷ୍ଟ ପାର୍ଟ ହେଉଛି ଆମର ସ୍କିନ୍ ହେଲା, ସବୁଠାରୁ ବଡ଼ ସ୍କିନ୍। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା ହ୍ୟୁମାନ୍ ଆମର ବିଙ୍ଗର ହେଲା ହାର୍ଟରେ କେତୋଟି ସେଲ୍ ଥାଏ? ହ୍ୟୁମାନ୍ ବିଙ୍ଗର ହାର୍ଟରେ କେତୋଟି ସେଲ୍ ଥାଏ ନା ଆମର ଚାରିଟି ସେଲ୍ ଥାଏ। କ୍ୱେଶ୍ଚନ୍ ନମ୍ବର 19, ହ୍ୟୁମାନ୍ ବଡ଼ିର ଆମର ଲାର୍ଜେଷ୍ଟ ସେଲ୍ କେଉଁଟା ନା ଆମର ନର୍ଭସ୍ ସିଷ୍ଟମ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଆମର ହ୍ୟୁମାନ୍ର ୟୁରିନ୍ର pH କେତେ ନା 6.0। ଆଉ ହ୍ୟୁମାନ୍ର କ୍ୱେଶ୍ଚନ୍ ନମ୍ବର 21, ହ୍ୟୁମାନ୍ର ଆମିନୋ ଏସିଡ଼୍ କେତେ ପରସେଣ୍ଟ? 20%। କ୍ୱେଶ୍ଚନ୍ ନମ୍ବର 22, ସାଲିଭାରେ ଆମର କେଉଁ ଆମର ଏନ୍ଜାଇମ୍ ଫାଉଣ୍ଡର କରାଯାଏ? ଆମର ଏଠି ଟାୟାଲିନ୍ ହେଲା। କ୍ୱେଶ୍ଚନ୍ ନମ୍ବର 23, ହ୍ୟୁମାନ୍ ବଡ଼ିରେ ଆମର ଟିବିଆକୁ କେଉଁଠି ଫାଉଣ୍ଡର କରାଯାଏ? ଆମର ଫିଟ୍ରେ ହେଲା, ଫିଟ୍। କ୍ୱେଶ୍ଚନ୍ ନମ୍ବର 24, ଏକ ହ୍ୟୁମାନ୍ କେତେ ଲିଟର ଏକ ଦିନରେ ୟୁରିନ୍ କରିଥାଏ? ଆମର 1ରୁ 1.5 ଲିଟର ହେଲା। କ୍ୱେଶ୍ଚନ୍ ନମ୍ବର 26ରେ କ'ଣ କହିଛି ନା ହ୍ୟୁମାନ୍ ବଡ଼ିରେ ଆମର ବ୍ଲଡ଼ ସାର୍କୁଲେସନ୍ କରିବା ପାଇଁ କେତେ ସମୟ ଲାଗିଥାଏ? ଆମର 23 ସେକେଣ୍ଡ ଲାଗିଥାଏ। କ୍ୱେଶ୍ଚନ୍ ନମ୍ବର 27, ଏକ ମିନିଟ୍ରେ କେତେ ଥର ଆମର ବିଟ୍ କରେ ଆମର ହାର୍ଟ ବିଟ୍ଟା? ଆମର 72 ଥର। କ୍ୱେଶ୍ଚନ୍ ନମ୍ବର 28, ବ୍ଲଡ଼ ପ୍ରେସର ମାପିବା ପାଇଁ ମପାଯାଏ ଯେଉଁ ହେଲା କାହା ସାହାଯ୍ୟରେ ନା ସ୍ଫିଗ୍ମୋମାନୋମିଟର। କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି ନା ଆମର ଫୁଡ଼ର ଡାଇଜେସନ୍ ହେଲା ଷ୍ଟାର୍ଟିଂ କେଉଁଠୁ ହୁଏ ନା ମାଉଥରୁ। ନେକ୍ସଟ ଦେଖିବା ଏବେ କ'ଣ ନା ଆମର ବାୟୋଲୋଜି ଆଉ ଜୁଓଲୋଜିର ଫାଦର ହେଉଛନ୍ତି ଆରିଷ୍ଟୋଟଲ। କ୍ୱେଶ୍ଚନ୍ ନମ୍ବର 2, ଆମର ଫାଦର ଅଫ୍ ଫିଜିକ୍ସର Galileo. Question number 3, father of chemistry Antoine Lavoisier. Question number 4, father of geometry, ଜିଓମେଟ୍ରିର father ହେଉଛନ୍ତି Euclid. Question number 5, father of medicine ଆମର Hippocrates. Question number 6, father of mathematics ଆମର Archimedes. Question number 7, father of botany ଆମର ଥିଓଫ୍ରାଷ୍ଟସ୍। ତାପରେ ଦେଖିବା ଆମେ କ'ଣ ନା ଆମର ଫୁଲର ଅଧ୍ୟୟନକୁ କ'ଣ କୁହାଯାଏ? ଗୋଟେ ମନେ ରଖନ୍ତୁ, ଫୁଲର ଅଧ୍ୟୟନକୁ ବା ଷ୍ଟଡି ଅଫ୍ ଫ୍ଲାୱାରକୁ ଆନ୍ଥୋଲୋଜି କୁହାଯାଏ ହେଲା। ଆଉ ଦେଖନ୍ତୁ କେତୋଟି ଷ୍ଟଡି, ଆମର ଷ୍ଟଡି ଅଫ୍ ଫ୍ରୁଟ୍ସକୁ କୁହାଯାଏ ଆମର pomology. Study of question number 2ରେ ଆମର ଷ୍ଟଡି ଅଫ୍ ସିଡ୍ସକୁ କୁହାଯାଏ ଆମର spermology. Question number 3, study of soil କୁହାଯାଏ pedology. Question number 4, study of water, hydrology. Question number 5, study of ପ୍ଲାଣ୍ଟକୁ କୁହାଯାଏ ଆମର ବଟାନି। ଆଉ ଷ୍ଟଡି ଅଫ୍ ବାର୍ଡ଼ସ୍ ଆମର ornithology.
ଷ୍ଟଡି ଅଫ୍ ଫୁଙ୍ଗି ଆମର ମାଇକୋଲୋଜି। ନେକ୍ସଟ ଦେଖନ୍ତୁ ଆମର pH ହେଲା। ଲେମନ୍ ଜୁସ୍ର pH value ହେଉଛି ଆମର 2.2। ଭିନେଗାରର pH value ହେଉଛି 2.8। ଆପେଲର pH value ହେଉଛି 3.0। ଟମାଟୋର pH value ହେଉଛି 4.5। ରେନ୍ ୱାଟରର pH value ହେଉଛି 6.5। ମିଲ୍କର pH value ହେଉଛି 6.8। ପିଓର ୱାଟରର pH value ହେଉଛି 7.0। ବେକିଂ ସୋଡ଼ାର pH ହେଉଛି 8.3 ହେଲା। ଆଉ ଗୋଟେ ମନେ ରଖନ୍ତୁ, ଆମର ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଆମର କେଉଁଥିରେ ତିଆରି ନା ଆମର ପ୍ରୋଟିନ୍ରେ ହେଲା। ଆଉ କେଉଁ ଭିଟାମିନ୍ ଆମ ବଡ଼ିରେ ଅଧିକ ଗ୍ରୋଥ୍ ହୋଇଥାଏ? ଭିଟାମିନ୍ ଡି ହେଲା, ଯେଉଁଟାକି ସୂର୍ଯ୍ୟକିରଣରୁ ଆସିଥାଏ।